ରାଷ୍ଟ୍ରପତିଙ୍କୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସାକ୍ଷାତ। ରାଇରଙ୍ଗପୁରରେ ସୈନିକ ସ୍କୁଲ ଖୋଲିବା ପାଇଁ ଦାବି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ବିଭିନ୍ନ ଦାବି ନେଇ ନୂଆଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଦାବି ମଧ୍ୟରେ ମୁଖ୍ୟତଃ ରାଇରଙ୍ଗପୁରରେ ସୈନିକ ସ୍କୁଲ ଖୋଲିବା ଦାବି ରହିଥିବା ବେଳେ ଅନ୍ୟ ଚାରୋଟି ଦାବି ହେଉଛି ସୈନିକ ଭବନ, ECHS polyclinic, CST canteen, ESM auditorium, office ଆଦି ଦାବି ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ଅବସରପ୍ରାପ୍ତ ସୈନିକମାନଙ୍କ ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତି ଆଦରର ସହ ଗ୍ରହଣ କରିବା ସହ ଦାବିଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ବେଳେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ସଭାପତି କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମ, ଉପସଭାପତି ଜୟନାରାୟଣ ବେହେରା, କୋଷାଧ୍ୟକ୍ଷ ଶଙ୍ଖଚରଣ ମାଝୀ, ଚନ୍ଦ୍ରମଣି ତଳେଇ, ଶିବପ୍ରସାଦ ବେହେରା, ବିରଞ୍ଚି ନାରାୟଣ ଭୋଇ, ସୀତାମଣି ଟୁଡୁ, ଲକ୍ଷ୍ମୀମଣି ସୋରେନ, ରୁକ୍ମଣୀ ହାଂସଦା, ରଞ୍ଜନାରାଣୀ ଟୁଡୁ ଓ ଯମୁନା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ସେମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ରାଇରଙ୍ଗପୁର ଫେରି ଆସିଥିବା ବେଳେ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକରେ ସେମାନଙ୍କୁ ମାନ୍ୟଗଣ୍ୟ ଲୋକେ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।